ପୋଖରୀରେ ପଶିଗଲା କାର, ଅଳ୍ପକେ ବର୍ତ୍ତିଲେ ସ୍ୱାମୀ, ହେଲେ ଚାଲିଗଲା ସ୍ତ୍ରୀର ଜୀବନ। ବଲାଙ୍ଗୀର NH 26ରେ ଏହି ଦୁର୍ଘଟଣା ଘଟିଛି। ଜାମସ ନିକଟରେ ଟ୍ରକକୁ ଓଭରଟେକ୍ କରିବା ସମୟରେ ସାମ୍ନା ଆଡୁ ମାଡ଼ି ଆସିଲା ଆଉ ଏକ ଗାଡ଼ି। ଦୁର୍ଘଟଣାରୁ ବର୍ତ୍ତିବାକୁ ଚେଷ୍ଟା କରୁଥିବା ବେଳେ ରାସ୍ତାକଡ଼ ପୋଖରୀ ଭିତରକୁ ପଶିଗଲା କାର। କାର ଭିତରେ ଦୁଇ ଜଣ ବସିଥିବା ବେଳେ ଜଣଙ୍କର ଜୀବନ ଚାଲିଯାଇଛି। ଗୋଟିଏ ଦୁର୍ଘଟଣା ଏଡ଼ାଇବାକୁ ଯାଉଥିବା ବେଳେ ଘଟିଗଲା ଆଉ ଏକ ଦୁର୍ଘଟଣା। ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥ ଜାମସର ଗାଁ ନିକଟରେ ଘଟିଛି ଏହି ଛାତିଥରା ଘଟଣା। ଗତକାଲି ଘୁଷୁରା ମୁଣ୍ଡାର ପିଙ୍କି ସାହୁଙ୍କୁ ତାଙ୍କ ସ୍ୱାମୀ ଚୈତନ୍ୟ ଚିକିତ୍ସା ପାଇଁ ବଲାଙ୍ଗୀର ଆଣିଥିଲେ। ଡାକ୍ତରଙ୍କୁ ଦେଖାଇ ନିଜ ଗାଁକୁ ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସ୍ୱାମୀ ଚୈତନ୍ୟ କୌଣସି ପ୍ରକାରେ ପାଣି ଭିତରୁ ବାହାରକୁ ଚାଲି ଆସିଥିଲେ, ହେଲେ ଗାଡ଼ିଟି ପୁରା ବୁଡ଼ି ଯାଇଥିବାରୁ ସେ ପିଙ୍କିଙ୍କୁ ବାହାରକୁ ଆଣିପାରିନଥିଲେ। ପିଙ୍କି ଗାଡ଼ି ସହ ପାଣି ଭିତରେ 2 ଘଣ୍ଟାରୁ ଅଧିକ ସମୟ ରହିଯାଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ତେବେ ଅଗ୍ନିଶମ ବାହିନୀ ବିଳମ୍ବ କରିବା ସହ ପାଣିରେ ଗାଡ଼ି ବୁଡ଼ିଥିବା ଜାଣି ମଧ୍ୟ କୌଣସି ଉପକରଣ ନ ଆଣି ଚାଲି ଆସିଥିବା ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ସାହାଯ୍ୟରେ ବୁଡ଼ିଯାଇଥିବା ଗାଡ଼ିକୁ ପାଣିରୁ କଢ଼ାଯାଇଥିଲା। ନା ଆସିଥିଲା କ୍ରେନ୍ ନା ଆମ୍ବୁଲାନ୍ସ। ପିଙ୍କିଙ୍କୁ ଅଗ୍ନିଶମ ବାହିନୀ ଗାଡ଼ିରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପହଞ୍ଚିଲେ ଖବର ପାଇକି ବର୍ତ୍ତମାନ କ'ଣ ହବ?
ଆମେ ଯାହା ଖବର ପାଇଥିଲୁ, ପ୍ରାୟ 9:30 ପରେ ହେଇଥିବ ଯେ ଗୋଟେ ଗାଡ଼ି ଆମର ଜାମସରର ଯେଉଁ ପୋଖରୀରେ ବୁଡ଼ି ଯାଇଛି। ଆମେ ସେ ଖବର ପାଇକିରି ଆମେ ଆସି ସଦଳ ବେଳେ ପହଞ୍ଚିଥିଲୁ। ଆଉ ଆମେ ଆପ୍ରାଣ ଚେଷ୍ଟା କରିକିରି ତାଙ୍କୁ ଜଣକୁ ବାହାର କରିକି ଡେଥ୍ ବଡି କି ଜଣାପଡ଼ୁନି କନଫର୍ମ। ଆଉ ବର୍ତ୍ତମାନ ମେଡ଼ିକାଲ ପଠାଇ ଯାଇଛି।
ବନ୍ଧଟା ପୁରା ବିପଜ୍ଜନକ ହିସାବରେ ଅଛି। ପୁରା ମେନ୍ ସମ୍ବଲପୁର ରୋଡ଼ରେ ବିନା ବାଡ଼ାରେ ସେ ଜାଗାରେ ବହୁତ ଆଗରୁ ଆକ୍ସିଡେଣ୍ଟ ହେଇସାରିଲାନ, ବହୁତ ଲୋକ ମରି ବି ସାରିଲେନ ସେ ଜାଗାରେ।
ଗୋଟେ ପାଣି ମୁଁ କହିଛେ, ପାଣି ଭିତରେ ଗୋଟେ ବସ୍ ଗାଡ଼ି ଭିତରେ ପଡ଼ିକି ଲେଡ଼ିଜ୍ଟେ ପଡ଼ିଛେ ବୋଲେ ଆପଣ କାଣା ଆଣବାର ଅଛି, ଧରି କାଣା ଆସିବାର ଅଛି? ପାଣି ଭିତରେ ଗୋଟେ ବନ୍ଧ ଭିତରେ ପଡ଼ିଛେ, କାଣା ଧରିକି ଆସିବେ?
Light, oxygen.
Light, oxygen, any problem ଧରିକି ଆସିବାର କଥା, କିଛି ନି ଆନେ। ମୋବାଇଲ ଲାଇଟ୍ରେ ଖୋଜିଛନ୍, ମୋବାଇଲ ଲାଇଟ୍ ଖୋଜିଛନ୍, ପବ୍ଲିକର ମୋବାଇଲ ଲାଇଟ୍ ଖୋଜିଛନ୍।